ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ଗୋଟେ କଥା କହିବା ପାଇଁ ଚାହୁଁଛି। ସେ କଥାଟା ଠିକ୍ ଏମିତି, ପ୍ରତ୍ୟେକ ମଣିଷ ଗୋଟେ ଲାଇଫଷ୍ଟାଇଲ୍ ଚାହାନ୍ତି, ତାଙ୍କ ଜୀବନରେ ସେମାନେ କିଛି ସୁଖ ଚାହାନ୍ତି। ଆମ ଘର ପରିବାରରେ କେମିତି ଆନନ୍ଦ ବଢ଼ିବ, କେମିତି ସୁଖ ବଢ଼ିବ, କେମିତି ସମୃଦ୍ଧି ବଢ଼ିବ, ଆମେ ଟିକେ ଭଲ ଜୀବନଯାପନ କରିବା, ଖୁସିରେ ଜୀବନଯାପନ କରିବା, ଏଇଥିପାଇଁ ମଣିଷ ତା ଜୀବନ କଟେଇ ଦିଏ। ଆଉ ଜୀବନ ସାରା ସେ ବଳଦ ପରି ଖଟି ଚାଲିଥାଏ। ସତ ନା ମିଛ କହିବି? ଗୋଟେ କଥା କହିବି ସାର୍, ପ୍ରତ୍ୟେକ ଲୋକ ଚାହାନ୍ତି ସକ୍ସେସ୍ ହେବା। ଦୁନିଆରେ ପ୍ରତ୍ୟେକ ଲୋକ ସକ୍ସେସ୍ ହେବା ପାଇଁ ଚାହାନ୍ତି। ସେମାନେ ଚାହାନ୍ତି କେମିତି ତାଙ୍କ ଜୀବନରେ ସେମାନେ ତାଙ୍କର ସ୍ୱପ୍ନ ପୂରଣ କରିବେ, ତାଙ୍କର ପରିବାରକୁ ଖୁସିରେ ରଖିବେ, ସେ ନିଜେ ଖୁସିରେ ରହିବେ, ତାଙ୍କର ପିଲାମାନେ, ତାଙ୍କର ସନ୍ତାନ ସନ୍ତତିମାନେ ଖୁସିରେ ରହିବେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆପଣ ଭାବିଲେ, ଆଜି ଯେଉଁମାନେ ସକ୍ସେସ୍ର ଶିଖରତମ ପ୍ରଦେଶରେ ପହଞ୍ଚିଛନ୍ତି, ଆପଣ ଯାହାକୁ ଭାବନ୍ତୁ, ଜଣେ କ୍ରୀଡ଼ାବିତ ହେଇପାରେ, ଜଣେ ସିନେମା ଆର୍ଟିଷ୍ଟ ହେଇପାରେ, ଜଣେ ଔପନ୍ୟାସିକ ହେଇପାରେ, ଜଣେ ରାଇଟର ହେଇପାରେ, ଜଣେ ଭଲ ଡାକ୍ତର ହେଇପାରେ ବା ଇଞ୍ଜିନିୟର ହେଇପାରେ, ଯିଏ ଆଜି ସକ୍ସେସ୍ ହେଇଛନ୍ତି, ତାଙ୍କ ଲାଇଫରେ ଯେଉଁମାନେ ସକ୍ସେସ୍ ହେଇଛନ୍ତି, କେବେ ଭାବିଛନ୍ତି ତାଙ୍କର ବିଗତ ଜୀବନ, ତାଙ୍କର ପାଷ୍ଟ ଲାଇଫ କେମିତି ଥିଲା? ସମସ୍ତେ ସଚିନ ତେନ୍ଦୁଲକର, ଅମିତାଭ ବଚ୍ଚନ, ଲତା ମଙ୍ଗେଶକର, ସେମାନଙ୍କର ଜୀବନ କାହାଣୀ ପଢ଼ିଛନ୍ତି? ଆପଣ ଥରେ ପଢ଼ନ୍ତୁ ନା, ଜାଣିପାରିବେ ଏ ଜୀବନ ପାଇଁ କ'ଣ ଦରକାର। ସବୁବେଳେ ମଣିଷ ଦୁଇଟି ଜୀବନ ଦେଇ ଗତି କରେ। କିଛି ଲୋକ ପ୍ଲାନ୍ କରିବାରେ ଫେଲ୍ ହୁଅନ୍ତି, ଆଉ କିଛି ଲୋକ କ'ଣ କରନ୍ତି, ପ୍ଲାନ୍ କରିବାରେ ଫେଲ୍ ହୁଅନ୍ତି ପ୍ରଥମ ବର୍ଗ, ଆଉ ଦ୍ୱିତୀୟ ବର୍ଗ ବା ଦ୍ୱିତୀୟ ପ୍ରକାର ଲୋକ କ'ଣ କରନ୍ତି ନା ଠିକ୍ ଭାବରେ କ'ଣ ତାଙ୍କର ପ୍ଲାନ୍ ବା ତାଙ୍କର ଯେଉଁ ପ୍ଲାନ୍ଟା କରନ୍ତି ସେ ସେଥିରେ ସକ୍ସେସ୍ ହେଇପାରନ୍ତି। Plan to fail, fail to plan. Plan କରିବାରେ ଫେଲ୍ ହୁଅନ୍ତି ବା ପ୍ଲାନ୍କୁ ସକ୍ସେସ୍ କରିବାରେ ଫେଲ୍ ହୁଅନ୍ତି। ଆପଣଙ୍କୁ ଗୋଟିଏ କଥା ଖାଲି କହିବି, ଗୋଟିଏ ଜିନିଷ ଆପଣ ଜାଣିପାରିଲେ ଆପଣ ଠିକ୍ ଭାବରେ କାମ କରିପାରିବେ। ପ୍ରତ୍ୟେକ ମଣିଷର ଗୋଟେ ଦିନଚର୍ଯ୍ୟା ଅଛି, ସେଇଭଳି ସକ୍ସେସ୍ ଲୋକର ଦିନଚର୍ଯ୍ୟା ବି ଅଛି। ପ୍ରତ୍ୟେକ ମଣିଷ ପାଇଁ ଦିନଟା 24 ଘଣ୍ଟା, ମାସଟା 365 ଦିନ। କିନ୍ତୁ ସେଇ 24 ଘଣ୍ଟାରେ ଜଣେ ଲୋକ ସକ୍ସେସ୍ ହେଉଛି, କିନ୍ତୁ ଆଉ ଜଣେ ଲୋକ ଫେଲ୍ ହେଉଛି। ତାର କାରଣ ହେଉଛି ୱାର୍କିଂ ଷ୍ଟାଇଲ୍। ଆମର ବହୁତ ଜଣେ ଇଣ୍ଟରନ୍ୟାସନାଲ୍ ମୋଟିଭେଟର ଅଛନ୍ତି, ଶିବ ଖେରା, ଯିଏ କୁହନ୍ତି, "Winners don't do different thing, they do thing differently." ସଫଳ ବ୍ୟକ୍ତି କୌଣସି ଭିନ୍ନ କାମ କରନ୍ତିନି, ସେ ପ୍ରତ୍ୟେକ କାମକୁ ଭିନ୍ନ ଢଙ୍ଗରେ କରିଥାନ୍ତି। ସତ ନା ମିଛ କୁହନ୍ତୁ? ସଚିନ ତେନ୍ଦୁଲକର, ସେଇ କ୍ରିକେଟ ବ୍ୟାଟ୍, ସେଇ ବଲ୍, ସେଇ ପଡ଼ିଆ, କିନ୍ତୁ ଖେଳିବାର ଷ୍ଟାଇଲ୍ ଟିକେ ଅଲଗା, ପ୍ରାକ୍ଟିସ୍ କରିବାର ଷ୍ଟାଇଲ୍ ଟିକେ ଅଲଗା। ଲତା ମଙ୍ଗେଶକର, ସେଇ ରେକର୍ଡ଼ିଂ ଷ୍ଟୁଡ଼ିଓ, ସେଇ ମ୍ୟୁଜିକ୍ ଡାଇରେକ୍ଟର, ସେଇ ତବଲା, ସେଇ ହାରମୋନିୟମ, କିନ୍ତୁ ଗୀତ ଗାଇବାର ଶୈଳୀ ଟିକେ ଅଲଗା, ଯେଉଁଥିପାଇଁ ସେ ଆଜି ବିଶ୍ୱରେ ଲୋକପ୍ରିୟ। ଅମିତାଭ ବଚ୍ଚନ, ସେଇ କ୍ୟାମେରା, ସେଇ ଆକ୍ସନ୍, ସେଇ ଡାଇରେକ୍ଟର, ସେଇ ପାଉଡର, ସେଇ ମେକଅପ୍, କିନ୍ତୁ ଆକ୍ଟିଂ କରିବାର ଶୈଳୀ ଟିକେ ଅଲଗା। ଆପଣ ସତ କୁହନ୍ତୁ, ଯଦି ଏଇ ଆକ୍ଟିଂ ବା ଏଇ କାମ କରିବାର ଷ୍ଟାଇଲ୍ ଯଦି ଆପଣ ଟିକେ ଚେଞ୍ଜ କରିଦିଅନ୍ତି, ଆପଣଙ୍କ ଲାଇଫ୍ ବି ଚେଞ୍ଜ ହେଇଯିବ ନା ନାହିଁ? ଥରେ ଭାବିଲେ, ଆମର ପାଷ୍ଟ ଲାଇଫ୍ ଆମେ ଯାହା ଯାହା କରିଛନ୍ତି, ଆଜି ଯାହା ଅଛନ୍ତି, ତାର ରେଜଲ୍ଟ। ସତ ନା ମିଛ? ଆମେ ଯାହା ଆଜି ଯେଉଁ ଷ୍ଟେଜରେ ଅଛନ୍ତି, ଯାହା ପାଇଛନ୍ତି, ଆମେ ଯାହା ପ୍ରିଭିୟସଲି କାମ କରୁଛନ୍ତି, ତାରି ରେଜଲ୍ଟ ପାଇଛନ୍ତି। ମୁଁ ଆଜି ଆପଣମାନଙ୍କୁ କହିବି, ଆପଣମାନେ ବି କାମ କରୁଛନ୍ତି, ଆପଣଙ୍କର କାମର ଷ୍ଟାଇଲ୍ ଚେଞ୍ଜ କରନ୍ତୁ। ଆଉ ପ୍ରତିଦିନ ରାତିରେ ଆସନ୍ତାକାଲି କ'ଣ କରିବେ ତାର ପ୍ଲାନ୍ କରନ୍ତୁ। ସବୁଠୁ ମୁଁ ସବୁବେଳେ ଗୋଟିଏ କଥା କୁହେ, Plan your day before night, plan your day before night. ମାନେ ଆପଣ ଏମିତି ଯୋଜନା କରନ୍ତୁ ଯେମିତି କାଲି, ଆସନ୍ତାକାଲି 5ଟା ବେଳେ ମୁଁ କେଉଁଠି ଥିବି, ସେଇଟା ଆଜି ରାତିରେ ଫାଇନାଲ୍ ହେଇସାରିଥିବ।
ତାହେଲେ ଆପଣଙ୍କର କାର୍ଯ୍ୟଶୈଳୀ, ଆପଣ କାମ କରିବାର ତରିକା ନିଶ୍ଚୟ ବଦଳିଯିବ। ଯଦି କାମ କରିବାର ତରିକା ବଦଳି ଯାଉଛି, ତାହେଲେ ଆପଣଙ୍କର ରେଜଲ୍ଟ ବି ବଦଳିଯିବ। ଆଉ ଗୋଟେ ମଜା କଥା, ଡ୍ରିମ୍ର ଗୋଟେ ପାୱାର ଅଛି। ବହୁତ ଲୋକ ଦରିଦ୍ର ଭଳି ଜୀବନଯାପନ କରନ୍ତି, ଛୋଟ ଲୋକ ଭଳି ଜୀବନଯାପନ କରନ୍ତି, କିନ୍ତୁ ସେଇମାନେ ସକ୍ସେସ୍ ହୁଅନ୍ତି ଯେଉଁମାନଙ୍କର ଥିଙ୍କିଂ ଷ୍ଟାଇଲ୍, ଚିନ୍ତା କରିବାର ଶୈଳୀ ଟିକେ ଅଲଗା। ସେମାନେ ବଡ଼ ବଡ଼ ସ୍ୱପ୍ନ ଦେଖନ୍ତି। ତାଙ୍କର ସ୍ୱପ୍ନର ଦୁନିଆଟା ତାଙ୍କର କାର୍ଯ୍ୟ କରିବାର ଦୁନିଆ ଠାରୁ ବହୁତ ଉପରେ ଥାଏ। ଆପଣ ଚିନ୍ତା କରନ୍ତୁ, ଦିନେ ଛୋଟ ପରିବାର ଟିକେ ଚଳିବା ପାଇଁ ଲତା ମଙ୍ଗେଶକର ଗୀତ ଗାଇବା ଆରମ୍ଭ କରିଥିଲେ। ସେ ଦିନେ ଭାବିନଥିଲେ ଆଜି ବିଶ୍ୱ ପ୍ରସିଦ୍ଧ ଲତା ମଙ୍ଗେଶକର ହେବେ, ବିଶ୍ୱ ପ୍ରସିଦ୍ଧ ଗାୟିକା ହେବେ। କିନ୍ତୁ ତାଙ୍କର ସ୍ୱପ୍ନ ଥିଲା ଯେ ନା, ମୁଁ ଦିନେ ବିଶ୍ୱ ପ୍ରସିଦ୍ଧ ହେବି, ମୋର ଗାୟନ ଶୈଳୀ, ମୋର ଗାଇବାର ଭଙ୍ଗୀ, ମୋର ଗାଇବାର ଢଙ୍ଗ ବିଶ୍ୱ ପ୍ରସିଦ୍ଧ ହେବ। ଅମିତାଭ ବଚ୍ଚନ ଯେବେ ଷ୍ଟ୍ରଗଲ୍ କରୁଥିଲେ, ସେ ସ୍ୱପ୍ନ ଦେଖୁଥିଲେ। ଆଉ ପ୍ରତ୍ୟେକ ସ୍ୱପ୍ନ ଯେଉଁମାନେ ଆଜି ସକ୍ସେସ୍ ହେଇଛନ୍ତି, ସେମାନେ ଲେଖିଛନ୍ତି। ଆପଣ ଆପଣଙ୍କ ସ୍ୱପ୍ନ ବି ଆଜି ଲେଖନ୍ତୁ, ଡେଟ୍ ପକାନ୍ତୁ, "Yes, I will achieve." ମୁଁ ଅମକ ତାରିଖରେ, ଆସନ୍ତା ବର୍ଷ ଅମକ ମାସ, ଅମକ ତାରିଖ, ଅମକ ବାର, ଅମକ ସମୟରେ ମୁଁ ଏତିକି ପାଇବାକୁ ଚାହେଁ। ଆଉ ଡ୍ରିମ୍ ମଧ୍ୟ ଟାଇମ୍ ବାଉଣ୍ଡ ହେବା ଦରକାର। କାରଣ ଆପଣ ଯଦି କହିବେ ଯେ ମୁଁ ଜହ୍ନ ନେଇ ଆସିବି ଛିଡ଼େଇକି, ହେବନି। ଆପଣ ଏମିତି ଗୋଟେ ଡ୍ରିମ୍ ଦେଖିବା ଦରକାର ଯାହାକୁ ଆପଣ ଆଚିଭ୍ କରିପାରୁଛନ୍ତି, ତାକୁ ଡ୍ରିମ୍ କୁହାଯାଏ। ଆଉ ସବୁଠୁ ବଡ଼ କଥା, ଯିଏ ପ୍ରକୃତ ସକ୍ସେସଫୁଲ୍ ଲୋକ, ତା ଭିତରେ ଗୋଟେ ଆଟିଚ୍ୟୁଡ଼୍ ଅଛି, ତାକୁ ଭଗବାନ ଦେବେ। କାହିଁକି ଅଯୋଗ୍ୟକୁ ଭଗବାନ ସୁଯୋଗ ଦିଅନ୍ତିନି? ଆପଣ ମନେ ପକାନ୍ତୁ, ଆପଣ ଦିନେ ଗୋଟେ କାମ କରିବାକୁ ଭାବିଥିଲେ, ଆଜି ଆପଣ ସେ କାମ କରୁଛନ୍ତି। ପ୍ରତ୍ୟେକ ଲୋକ ଘର କରିବା ପୂର୍ବରୁ, ଘର କରିବାର 3 ବର୍ଷ, 4 ବର୍ଷ, 5 ବର୍ଷ ପୂର୍ବରୁ ସେ ଘର କରିବା କଥା ଭାବିଥାଏ, ତାପରେ ସେ ଗୋଟେ ବଢ଼ିଆ ବିଲ୍ଡିଂ କରେ। ଜଣେ ଲୋକ ଗାଡ଼ି କିଣିବା ପୂର୍ବରୁ ସେ 2 ବର୍ଷ କି ବର୍ଷେ 5 ବର୍ଷ ପୂର୍ବରୁ ସେ ଗାଡ଼ି କରିବା କଥା ଭାବିଥାଏ, ହେଇପାରେ ଟୁ ହ୍ୱିଲର, ହେଇପାରେ ଫୋର୍ ହ୍ୱିଲର। ତାପରେ ସେ ତାର ଲାଇଫକୁ ଚେଞ୍ଜ କରେ ବା ସେ ସେଭଳିଆ ଗୋଟେ ଗାଡ଼ି କିଣିପାରେ। ତେଣୁ ଆପଣମାନଙ୍କୁ ମୁଁ ଗୋଟିଏ କଥା କହିବି, ଯେଉଁ ସ୍ୱପ୍ନ ଆପଣମାନେ ଦେଖୁଛନ୍ତି, ସେ ସ୍ୱପ୍ନକୁ ଆପଣ ଠିକ୍ ଭାବରେ ଦେଖନ୍ତୁ ଆଉ ପରିଷ୍କାର ଭାବରେ ଲେଖନ୍ତୁ। ଆଉ ପ୍ରତି ମର୍ଣ୍ଣିଂରେ ସେ ସ୍ୱପ୍ନଟାକୁ ପଢ଼ିକି, ସ୍ୱପ୍ନଟାକୁ ଭଲ ଭାବରେ ଭିଜୁଆଲ କରି ଦେଖନ୍ତୁ। ଆଉ ସେ ସ୍ୱପ୍ନର ଚିତ୍ରଟା ଆପଣଙ୍କ ଶୋଇବାର ଜାଗା ପାଖରେ ଲଗାନ୍ତୁ, ଦେଖିବେ କେମିତି ଲାଇଫ୍ ଚେଞ୍ଜ ହେଉଛି। ଆପଣ ଦେଖିବେ ଆପଣଙ୍କର କାର୍ଯ୍ୟଧାରା, ଆପଣ କାର୍ଯ୍ୟ କରିବାର ଶୈଳୀ ବିଗତ ଦିନଠାରୁ ଆହୁରି ପରିବର୍ତ୍ତନ ହେଇଛି, ଆହୁରି ସୁନ୍ଦର ହେଇଛି। ଅନେକ ସ୍ତ୍ରୀ ଲୋକମାନେ ଘର ପରିବାର ଭିତରେ ବନ୍ଦୀ ହେଇକି ତାଙ୍କର ଜୀବନକୁ ବ୍ୟତିବ୍ୟସ୍ତ କରିଦେଉଛନ୍ତି, ବିପର୍ଯ୍ୟସ୍ତ କରିଦେଉଛନ୍ତି। ଆପଣ ଥରେ ସୂର୍ଯ୍ୟାଲୋକ ଆସନ୍ତୁ, ଦେଖନ୍ତୁ, ଅନେକ ସ୍ତ୍ରୀ ଲୋକ ଅନେକ ତାଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିଛନ୍ତି। ଭିଡ଼ିଓ ଆଜିକାଲି ତ ବହୁତ ସୁନ୍ଦର ଲାଗୁଛି। ଆଜିକାଲି ପ୍ରତ୍ୟେକ ଲୋକ ୟୁଟ୍ୟୁବ୍ ଦେଖିପାରୁଛନ୍ତି, ୟୁଟ୍ୟୁବ୍ର ଚ୍ୟାନେଲ୍ ଦେଖିପାରୁଛନ୍ତି। ମୋର ବି ଏଇ ୟୁଟ୍ୟୁବ୍ର ଚ୍ୟାନେଲ୍ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ଦାସ। ଆପଣ ପୂର୍ଣ୍ଣଚନ୍ଦ୍ର ଦାସ କାଲି ମାରିଦିଅନ୍ତୁ, ସର୍ଚ୍ଚ କରିଦିଅନ୍ତୁ ପୂର୍ଣ୍ଣଚନ୍ଦ୍ର ଦାସ, ସବୁ ଭିଡ଼ିଓ ଗୁଡ଼ିକ ଆପଣ କ୍ରମାନ୍ୱୟରେ ପାଇଯିବେ। ମୋର ମୋବାଇଲ ନମ୍ବର ହେଉଛି 9937089221। ଆପଣ ସତରେ ଆପଣଙ୍କ ସ୍ୱପ୍ନ ପୂରଣ କରିବାକୁ ଚାହାନ୍ତି? ଆପଣଙ୍କ ଭିତରେ ସତରେ ମର୍ଦାଙ୍ଗୀ ଅଛି? ଆପଣ ସତରେ ସେଇ ସ୍ୱପ୍ନ ପାଖରେ ପହଞ୍ଚିବାକୁ ଚାହାନ୍ତି? ଯଦି ପହଞ୍ଚିବାକୁ ଚାହାନ୍ତି, ତାହେଲେ ମୋ ସହିତ ଆପଣ ସଂକଳ୍ପ କରନ୍ତୁ, ଶପଥ କରନ୍ତୁ, ଆଜି ଶପଥ କରନ୍ତୁ। ଆଉ ଯଦି ଆପଣ ଦିନେ ସେଇ ସ୍ୱପ୍ନ ପାଖରେ ହାସଲ ନ କରିଥିବେ, ଆପଣ ଯଦି ନ ପହଞ୍ଚିଥିବେ, ତାହେଲେ ମୋତେ ଫୋନ୍ କରିବେ। ମୋର ଫୋନ୍ ନମ୍ବର ହେଉଛି 9937089221। ମାଇଣ୍ଡ ଚେଞ୍ଜ କରନ୍ତୁ, ଆପଣଙ୍କର ଲାଇଫ୍ ଚେଞ୍ଜ ହେଇଯିବ। ମାଇଣ୍ଡ ଚେଞ୍ଜ କରନ୍ତୁ, ଆପଣଙ୍କର ଲାଇଫ୍ ଚେଞ୍ଜ ହେଇଯିବ। ଆପଣ ମାଇଣ୍ଡ ସେଟ୍ ଚେଞ୍ଜ କରନ୍ତୁ, ଆପଣଙ୍କର ଲାଇଫ୍ ସେଟ୍ ଚେଞ୍ଜ ହେଇଯିବ। ଆଉ ଏତିକି ଖାଲି କହିବି, ଆପଣ ଗୋଟିଏ ସଂକଳ୍ପ କରନ୍ତୁ, ଗୋଟିଏ ଶପଥ ଆଜି ନିଅନ୍ତୁ, ସେଇ ଶପଥ ଆଗାମୀ ଦିନରେ କି ରୂପ ନେଉଛି ଆପଣମାନେ ଦେଖିପାରିବେ। ବିଶେଷ କିଛି କହୁନି, ଯଦି କିଛି ମିଷ୍ଟେକ୍ ଥାଏ ଭାଇକୁ କ୍ଷମା କରିଦେବେ। ମୁଁ ପୂର୍ଣ୍ଣଚନ୍ଦ୍ର ଦାସ ରହିଲି, ମୋ ଘର ଦୁଲାକପାଟଣା, ଆଉ ଗୋଟେ ଛୋଟିଆ ଷ୍ଟେସନ, ସେଇ ପାଖାପାଖି ଖୋଜିଲେ ବି ମୋତେ ପାଇଯିବେ। ମୁଁ ଆପଣଙ୍କ ଭଳି ଜଣେ କାଜୁଆଲ ଲୋକ, କିନ୍ତୁ ଲାଇଫ୍ରେ ବହୁତ ଆଗକୁ ଯିବି, ବହୁତ ଆପଣଙ୍କ ପାଇଁ କାମ କରିବି, ଆପଣଙ୍କ ଲାଇଫ୍ ପାଇଁ, ଆପଣଙ୍କ କ୍ୟାରିୟର ପାଇଁ, ଆପଣଙ୍କ ଫ୍ୟୁଚର ପାଇଁ ଆପଣଙ୍କୁ ନିଶ୍ଚୟ ଏମିତି ଟିପ୍ସ ଦେଇ ଚାଲିଥିବି ମଲା ପର୍ଯ୍ୟନ୍ତ। ଆପଣ ସବୁବେଳେ ଖୋଜିବେ ପୂର୍ଣ୍ଣ ଭାଇ ଆପଣଙ୍କ ସହିତ ଅଛି। Thank you, wish all the best. Jay Jagannath, Jay Bharat ମାତା, ଭାରତ ମାତା କି ଜୟ।